ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବିଶେଷତଃ ମୁଁ ସର୍ବପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ପ୍ରଭୁ ପୁନର୍ବାର ସୁଯୋଗ ଦେଲେ ତାଙ୍କ ଜୀବନ୍ତ ଏବଂ କାର୍ଯ୍ୟ ସାଧକ ବାକ୍ୟରୁ କିଛି ବିଷୟ କହିବା ପାଇଁ ପ୍ରଭୁ ମତେ ଆଜି ମନୋନୀତ କରିଅଛନ୍ତି, ତେଣୁକରି ପ୍ରଭୁଙ୍କୁ ଧନ୍ୟବାଦ ହଉ। ତା ସହ ମୁଁ ବିଶେଷ କରି ଧନ୍ୟବାଦ ଦେବା ପାଇଁ ଚାହେଁ ପ୍ରଭୁଙ୍କର ପ୍ରିୟ ଦାସ ସୁବୁନ ଭାଇ, ଯିଏ କଟକରେ ରହିକି ପ୍ରଭୁଙ୍କ ସେବା କାର୍ଯ୍ୟ କରନ୍ତି। ଆମ ଭାଇଙ୍କୁ ମଧ୍ୟ ମୋର ହୃଦୟପୂର୍ବକ ଧନ୍ୟବାଦ ଯେ ଭାଇ ମତେ ଆଜି ସ୍ୱାଗତ କରିଅଛନ୍ତି। ଅନୁରୋଧ କରିବି ସମସ୍ତଙ୍କୁ, ଆସନ୍ତୁ ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନାର ସହ ଜୀବିତ ପରମେଶ୍ୱରଙ୍କ ଠାରୁ କିଛି ବିଷୟ ଶିଖିବା। ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ ଦଉଛି ପ୍ରଭୁ, ତୁମର ସ୍ତୁତି, ମହିମା, ପ୍ରଶଂସା, ଗୌରବ, ପୂଜା, ବନ୍ଦନା ହଉ। ପବିତ୍ର ରାଜା ପ୍ରଭୁ, ତୁମେ ଦୟା କଲ, ଅନୁଗ୍ରହ କଲ ପ୍ରଭୁ, ତୁମର ଜୀବନ୍ତ ଏବଂ କାର୍ଯ୍ୟ ସାଧକ ବାକ୍ୟରୁ କିଛି ବିଷୟ ଶିଖିବା ପାଇଁ ପ୍ରଭୁ ତୁମେ ଆଜି ସମସ୍ତଙ୍କୁ ମନୋନୀତ କରିଛ ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦଉଛି। ବିଶେଷ କରି ପ୍ରାର୍ଥନା କରେ ପବିତ୍ର ପିତା ପ୍ରଭୁ, ଯେକୌଣସି ବ୍ୟକ୍ତି ସ୍ଥାନରେ ପବିତ୍ର ପିତା ପ୍ରଭୁ ତୁମର ବାକ୍ୟ ଶୁଣୁଅଛନ୍ତି ରାଜା ପ୍ରଭୁ, ସେମାନଙ୍କର କର୍ଣ୍ଣକୁ ଉନ୍ମୁକ୍ତ କର, ହୃଦୟକୁ ତୁମେ ଖୋଲିଦିଅ ପିତା, ଯେ ପ୍ରକାର ପ୍ରଭୁ ତୁମର ଜୀବନ୍ତ ଏବଂ କାର୍ଯ୍ୟ ସାଧକ ବାକ୍ୟର ବୀଜ ପଡ଼ିବ ଏବଂ 100ରୁ 100 ଫଳ ଉତ୍ପନ୍ନ ହେବ, ତୁମେ ଦୟାକରି ସାହାଯ୍ୟ କର। ପ୍ରାର୍ଥନା ତୁମେ ଶୁଣିଛ, ମୁଁ ତୁମକୁ ଧନ୍ୟବାଦ ଦଉଛି। ଯେତେବେଳେ ପ୍ରଭୁ ମୁଁ ମଧ୍ୟ ତୁମ ହସ୍ତରେ ସମର୍ପିତ ହଉଛି। ପବିତ୍ର ଆତ୍ମା, ତୁମେ ଯେ ମୋ ଜୀବନରେ କାର୍ଯ୍ୟ କରୁଅଛ ଏବଂ ତୁମେ ଯେ ବକ୍ତା, ଆଜି ମୁଁ ମୋ ଜୀବନରେ ତୁମକୁ ସ୍ୱାଗତ କରୁଛି। ପବିତ୍ର ଆତ୍ମା, ତୁମେ କଥା ଆଦର, ମହିମା, ପ୍ରଶଂସା, ଗୌରବ ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ସମସ୍ତଙ୍କୁ ସର୍ବପ୍ରଥମେ ପୁନର୍ବାର ମୁଁ ସ୍ୱାଗତ ଜଣାଏ। Praise the Lord. ଆଜିର ଏହି ପବିତ୍ର ରେଜରେକ୍ସନ ଡେ ବା ପୁନରୁତ୍ଥାନ ଦିବସରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ସମସ୍ତେ ଜାଣିଛେ ଆଜିକୁ ପ୍ରାୟ 2000 ବର୍ଷ ପୂର୍ବେ ଯୀଶୁ ଖ୍ରୀଷ୍ଟ ଯେ ସେ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କଲେ, ସ୍ୱର୍ଗର ପରମେଶ୍ୱର ଯେ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କଲେ, ସ୍ୱର୍ଗୀୟ ସଂସ୍କୃତିରେ ପୃଥିବୀରେ ବଞ୍ଚିଲେ, ସ୍ୱର୍ଗୀୟ ସ୍ୱଭାବ ନେଇକି ପୃଥିବୀରେ ବଞ୍ଚିଲେ, ସ୍ୱର୍ଗୀୟ ପବିତ୍ରତା ଧରିକି ପୃଥିବୀରେ ବଞ୍ଚିଲେ, ପିତାଙ୍କ ପ୍ରେମକୁ ଧରି ସେ ପୃଥିବୀରେ ବଞ୍ଚିଲେ। ଏବଂ ଯେଉଁ ସମୟରେ ଶୈତାନ ଏ ସମସ୍ତ ବିଷୟ ଦେଖିକି ସହି ପାରିଲା ନାହିଁ, ଶୈତାନ ଷଡ଼ଯନ୍ତ୍ର କରିକି ଯୀଶୁଙ୍କୁ କ୍ରୁଶରେ ହତ କଲା। ଶୈତାନ ଭାବିଲା ସମସ୍ତ ବିଷୟ ସମାପ୍ତ ହେଇଗଲା, ସମସ୍ତ ବିଷୟ ବର୍ତ୍ତମାନ ଶେଷ ହୋଇଗଲା, ଆଉ ଯୀଶୁଙ୍କ ବିଷୟରେ କେହି କଥା ହେବେ ନାହିଁ, ଆଉ ଯୀଶୁଙ୍କ ବିଷୟରେ କୌଣସି ବ୍ୟକ୍ତିର ମୁଖରୁ କୌଣସି ବିଷୟ ବାହାରିବ ନାହିଁ। କିନ୍ତୁ ଆଜି ଆମେ ସମସ୍ତେ ଜାଣିଛେ, ଆଜିର ଏଇ ପବିତ୍ର ଦିବସରେ, ପୁନରୁତ୍ଥାନର ପର୍ବ ଦିବସରେ ଆମେ ସମସ୍ତେ ବାଧ୍ୟ, ଆଜି ସମସ୍ତେ ଜାଣିତ ଭାବରେ ହଉ ଅଜାଣତ ଭାବରେ ହଉ ଯୀଶୁଙ୍କ ବିଷୟରେ କଥା ହେବା ପାଇଁ ଆମେ ସମସ୍ତେ ବାଧ୍ୟ, କାରଣ ସେ ମୃତ୍ୟୁ ବିଜୟ ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ମୃତ୍ୟୁର ଲାଙ୍ଗୁଡ଼କୁ ପରାସ୍ତ କଲେ, ମୃତ୍ୟୁର ଶକ୍ତିରୁ ସେ ମୁକୁଳି ମୁକ୍ତ ହୋଇ ସେ ଜୀବନକୁ ଧରିକି ବାହାରିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଯଦି ମୁଁ କହିବି, ସମଗ୍ର ପୃଥିବୀରେ ଯେଉଁ ବ୍ୟକ୍ତିମାନେ ନିଜକୁ ପ୍ରଭୁ ବୋଲି ଖ୍ୟାତ କଲେ, ନିଜକୁ ପ୍ରଭୁ ବୋଲି ଜଣାଇଲେ, ଆଜି ସମସ୍ତଙ୍କର କବର ସମାଧି ଆଜି ବନ୍ଦ ରହିଛି, ବନ୍ଦ ହୋଇକି ପଡ଼ିଛି। କିନ୍ତୁ ଯେଉଁ ପରମେଶ୍ୱରଙ୍କୁ ମୁଁ ବିଶ୍ୱାସ କରେ, ଯେଉଁ ପରମେଶ୍ୱରକୁ ଆପଣ ସମସ୍ତେ ବିଶ୍ୱାସ କରନ୍ତି, ମୋ ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ କବର ସମାଧି ଆଜି ଖୋଲା ହେଇକି ଅଛି, କାରଣ ସେ ମୃତ୍ୟୁରୁ ଉଠି ଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ମୃତ୍ୟୁରେ ବନ୍ଧା ହେଇକି ନାହାନ୍ତି, ସେ ମୃତ୍ୟୁରୁ ଉଠି ସାରିଲେଣି। ଆଜି ସମଗ୍ର ପୃଥିବୀ, ସମଗ୍ର ଭାଷାବାଦୀ ଆଜି ହାଲେଲୁୟା ହୋସାନା ବୋଲିକି କହିକି ଆଜି ତାହାଙ୍କର ଏଇ ମୃତ୍ୟୁ ବିଜୟୀ ଦିବସକୁ, ପୁନରୁତ୍ଥାନର ଦିବସକୁ ସମସ୍ତେ ଆନନ୍ଦର ସହ ପାଳନ କରୁଅଛନ୍ତି। ଆସନ୍ତୁ ଜୀବିତ ପରମେଶ୍ୱରଙ୍କର ବାକ୍ୟରୁ କିଛି ବିଷୟ ଶିଖିବା। ଅନୁରୋଧ କରିବି ସମସ୍ତଙ୍କୁ ମୋ ସହିତ ବାହାର କରିବେ ମାର୍କ ଲିଖିତ ସୁସମାଚାର ଅଧ୍ୟାୟ 16 ପଦ 1ରୁ ମୁଁ ପଢିବା ପାଇଁ ଚାହେଁ, ଦୟାପୂର୍ବକ ମୋ ସହିତ ସମସ୍ତେ ସ୍ଥିର ହେଇକି ଶୁଣିବେ। ମାର୍କ 16 ପଦ 1। ବିଶ୍ରାମ ବାରର ଗତ ହେଲା ଉତ୍ତାରେ ମଗଦଲିନୀ ମରିୟମ, ଯାକୁବଙ୍କ ମାତା ମରିୟମ ଓ ସଲୋମୀ ସୁଗନ୍ଧି ଦ୍ରବ୍ୟ କିଣିଲେ, ଯେପରି ସେମାନେ ଯାଇ ତାହାଙ୍କୁ ମଖାଇ ଦେଇପାରନ୍ତି। ପୁଣି ସପ୍ତାହର ପ୍ରଥମ ଦିବସର ଅତି ପ୍ରତ୍ୟୁଷରେ ସେମାନେ ସମାଧି ନିକଟକୁ ଗଲେ। ସେତେବେଳେ ସୂର୍ଯ୍ୟ ଉଠିଥିଲା। ସେମାନେ ପରସ୍ପର କୁହାକହି ହେଉଥିଲେ, କିଏ ଆମ୍ଭମାନଙ୍କ ପାଇଁ ସମାଧି ଦ୍ୱାରରୁ ପଥରଟା ଗଢ଼େଇ ଦେବ? କାରଣ ତାହା ଅତି ବୃହତ୍ ଥିଲା। ଏପରି ସମୟରେ ସେମାନେ ଚାହିଁ ଦେଖିଲେ ଯେ ପଥର ଘୋଡ଼ାଇ ଦିଆଯାଇଅଛି। ସେମାନେ ସମାଧି ମଧ୍ୟରେ ପ୍ରବେଶ କରି ଶୁକ୍ଳ ବସ୍ତ୍ର ପରିହିତ ଜଣେ ଯୁବାଙ୍କୁ ଦକ୍ଷିଣ ପାର୍ଶ୍ୱରେ ବସିଥିବା ଦେଖି ଅତିଶୟ ବିସ୍ମୟାନ୍ୱିତ ହେଲେ। ସେଥିରେ ସେ ସେମାନଙ୍କୁ କହିଲେ, ବିସ୍ମୟାନ୍ୱିତ ହୁଅ ନାହିଁ। ତୁମ୍ଭେମାନେ କ୍ରୁଶରେ ହତ ନାଜରତୀୟ ଯୀଶୁଙ୍କ ଅନ୍ୱେଷଣ କରୁଅଛ। ସେ ଉଠିଅଛନ୍ତି, ସେ ଏଠାରେ ନାହାନ୍ତି। ଦେଖ, ଏହି ସ୍ଥାନରେ ସେମାନେ ତାହାଙ୍କୁ ରଖିଥିଲେ। ଶେଷ ପଦ, ପଦ 7। କିନ୍ତୁ ତୁମ୍ଭେମାନେ ଯାଇ ତାହାଙ୍କ ଶିଷ୍ୟମାନଙ୍କୁ ଓ ପିତରଙ୍କୁ କୁହ, ସେ ତୁମ୍ଭମାନଙ୍କ ଆଗେ ଗାଲିଲୀକୁ ଯାଉଅଛନ୍ତି। ସେ ତୁମ୍ଭମାନଙ୍କୁ ଯେପରି କହିଥିଲେ, ସେପରି ତୁମ୍ଭେମାନେ ତାହାଙ୍କୁ ସେଠାରେ ଦେଖାଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ସମୟରେ ମୁଁ ମାର୍କ ଲିଖିତ ସୁସମାଚାର ଅଧ୍ୟାୟ 16 ପଢୁଅଛି, ଏହି ସ୍ଥାନରେ ମୁଁ ଯୀଶୁଙ୍କ ପୁନରୁତ୍ଥାନର ବିଷୟ ଦେଖୁଅଛି। ସେ ମୃତ୍ୟୁର ଲାଙ୍ଗୁଡ଼କୁ ପରାସ୍ତ କରି ସେ ଜୀବନରେ ପ୍ରବେଶ କରିଅଛନ୍ତି। କଣ ଶିଖିବି ମୁଁ? ମୁଖ୍ୟତଃ ଏହି ସାରାଂଶରୁ ମୁଁ କଣ ଶିଖିବି? ମୁଁ ତିନୋଟି କଥା କହିବା ପାଇଁ ଚାହେଁ, ସମସ୍ତେ ଧ୍ୟାନପୂର୍ବକ ଶୁଣିବେ। ପ୍ରଥମ ବିଷୟ ଏହା ଯେ ମନୁଷ୍ୟ ଦୃଷ୍ଟିରେ, ମନୁଷ୍ୟ ଚକ୍ଷୁରେ ପଥର ଗଢ଼ା ହେଇକି ଅଛି, ପଥର ବନ୍ଦ କରିକି ରଖିଛି ମନୁଷ୍ୟ ଦୃଷ୍ଟିରେ। ମନୁଷ୍ୟର ଅଳ୍ପ ବୁଦ୍ଧିରେ, ମନୁଷ୍ୟର କ୍ଷୀଣପାଇ ବୁଦ୍ଧିରେ, ମନୁଷ୍ୟର ସରନ୍ତି ବୁଦ୍ଧିରେ ମନୁଷ୍ୟ ଚିନ୍ତା କରୁଅଛି ଯେ ଯୀଶୁ ଆଉ କେବେ ବି ଉଠି ପାରିବେ ନାହିଁ, ସେ ମୃତ୍ୟୁବରଣ କରିଅଛନ୍ତି, ସେ ଜୀବନରେ ଆଉ ପ୍ରବେଶ କରିପାରିବେ ନାହିଁ। ତେଣୁକରି ବାଇବଲ ପ୍ରକାଶ କରେ, ମଗଦଲିନୀ ମରିୟମ, ଯାକୁବଙ୍କ ମାତା ମରିୟମ ଓ ସଲୋମୀ ସୁଗନ୍ଧି ଦ୍ରବ୍ୟ କିଣିଲେ। ଏଥିପାଇଁ କିଣିଲେ କାରଣ ସେମାନେ ଯାଇ ତାହାଙ୍କୁ ମଖାଇ ଦେଇପାରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଇସ୍ରାଏଲୀୟ ନିୟମ, ଇସ୍ରାଏଲୀୟ ସଂସ୍କୃତି ଏହି ପ୍ରକାର, ଯଦି କୌଣସି ବ୍ୟକ୍ତି ମୃତ୍ୟୁବରଣ କରୁଅଛି, ତାହେଲେ ସେହି ବ୍ୟକ୍ତିର ମାଂସ ସଡ଼ିଯିବା ପର୍ଯ୍ୟନ୍ତ ସେମାନେ ସୁଗନ୍ଧି ଦ୍ରବ୍ୟ ସେ ବ୍ୟକ୍ତି ଉପରେ ସେମାନେ ମଖାଇ ଦିଅନ୍ତି। ଆଉ ସେଦିନ ମଗଦଲିନୀ ମରିୟମ, ଯାକୁବଙ୍କ ମାତା ମରିୟମ ଆଉ ସଲୋମୀ ସୁଗନ୍ଧି ଦ୍ରବ୍ୟ କିଣିଲେ। ଏଥିପାଇଁ ସେମାନେ ସୁଗନ୍ଧି ଦ୍ରବ୍ୟ କିଣିଲେ କାରଣ ସେମାନେ ଜାଣିଥିଲେ ଯୀଶୁ ଆଉ ଉଠିବେ ନାହିଁ, ସେ ମରିଗଲେଣି, ସେ ଆଉ ଉଠିବେ ନାହିଁ। ମନୁଷ୍ୟ ଦୃଷ୍ଟିରେ ସେମାନଙ୍କ ଚିନ୍ତାଧାରା ଏହି ପ୍ରକାର ଥିଲା ଯେ ବନ୍ଦ ହେଇଯାଇଥିବା, ଗଢ଼ା ଯାଇଥିବା କବର, ଗଢ଼ା ଯାଇଥିବା ସମାଧିରୁ ଯୀଶୁ ଆଉ ବାହାରି ପାରିବେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଯେତେବେଳେ ମୁଁ ଏହି ପୁନରୁତ୍ଥାନର ପର୍ବକୁ ପାଳନ କରୁଅଛି, ଯେତେବେଳେ ମୁଁ ଏହି ପୁନରୁତ୍ଥାନର ଦିବସକୁ ଆନନ୍ଦର ସହ ମୁଁ ପାଳନ କରୁଅଛି, ମୋତେ ବୁଝିବାକୁ ପଡ଼ିବ, ମୋତେ ଜାଣିବାକୁ ପଡ଼ିବ ଯେ ଯୀଶୁ ମନୁଷ୍ୟ ଦୃଷ୍ଟିରେ, ଯୀଶୁଙ୍କ କବର, ଯୀଶୁଙ୍କ ସମାଧି ମନୁଷ୍ୟ ଦୃଷ୍ଟିରେ ବନ୍ଦ ହେଇଯାଇଥିଲା। ଯୀଶୁ ଯେ ପ୍ରତିଜ୍ଞା କରିଥିଲେ ଶିଷ୍ୟମାନଙ୍କୁ ଯେ ଦେଖ, ମୁଁ ଏହି ମନ୍ଦିର ଭାଙ୍ଗିବି ଏବଂ 3 ଦିନ ମଧ୍ୟରେ ପୁନର୍ବାର ଏଇ ମନ୍ଦିରକୁ ତୋଳି ଗଢ଼ିବି, ଏ ବିଷୟ ଶିଷ୍ୟମାନେ ଭୁଲିଗଲେ ପ୍ରିୟ ପ୍ରଭୁଙ୍କ ଲୋକମାନେ। କାରଣ ମନୁଷ୍ୟର କ୍ଷଣପାୟ, ମନୁଷ୍ୟର ସରନ୍ତି ବୁଦ୍ଧିରେ ସେମାନେ ଈଶ୍ୱରଙ୍କର ନିଗୂଢ଼ ବିଷୟକୁ ସେମାନେ ବୁଝିପାରିଲେ ନାହିଁ। ତେଣୁକରି ପଦ 1ରୁ ଦେଖିକି ପଦ 3 ପର୍ଯ୍ୟନ୍ତ ଦେଖିବି, ସେମାନଙ୍କର ଚିନ୍ତା ଏଇ ପ୍ରକାର ଥିଲା ଯେ ସେମାନେ ଗଢ଼ା ଯାଇଥିବା ପଥରକୁ କି ପ୍ରକାର ସେମାନେ ବାହାର କରିବେ ଏବଂ କି ପ୍ରକାର ସେମାନେ ପ୍ରବେଶ କରି ଯୀଶୁଙ୍କ ମୃତ ଶରୀରରେ ସୁଗନ୍ଧି ଦ୍ରବ୍ୟ ମଖେଇ ଦେବେ, ସେମାନଙ୍କର ଏଇ ପ୍ରକାର ଚିନ୍ତାଧାରା ଥିଲା। ସେମାନେ ଭୁଲି ଯାଇଥିଲେ ଯେ ଯୀଶୁ ପ୍ରତିଜ୍ଞା ମଧ୍ୟ କରିଥିଲେ ଯେ ତୃତୀୟ ଦିନରେ ଉଠିବେ। ସେମାନେ ପାଶୋରି ଯାଇଥିଲେ ସମସ୍ତ ବିଷୟ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ଏଇ ପବିତ୍ର ଦିବସରେ ମୁଁ ପୁନର୍ବାର ସମସ୍ତଙ୍କୁ ସୂଚେଇ ଦେବା ପାଇଁ ଚାହେଁ, ଜଣେଇ ଦେବା ପାଇଁ ଚାହେଁ, ସେ ମୃତ୍ୟୁରେ ଆଉ ବନ୍ଧା ହେଇକି ନାହାନ୍ତି। ଆଜି ଆମେ ଏଥିପାଇଁ ପୁନରୁତ୍ଥାନର ଦିବସକୁ ଆଜି ଆମେ ପାଳନ କରୁଛୁ, ଖୁସିରେ ଆନନ୍ଦରେ ପାଳନ କରୁଛୁ, ଏଥିପାଇଁ ଯେ ସେ ମୃତ୍ୟୁର ବନ୍ଧନରେ ନାହାନ୍ତି, ସେ ପୁନରୁତ୍ଥିତ ହେଇସାରିଅଛନ୍ତି। କିନ୍ତୁ ଦୁଃଖର କଥା, ସେଦିନ ମଗଦଲିନୀ ମରିୟମ, ଯାକୁବଙ୍କ ମାତା ମରିୟମ, ସଲୋମି ଭୁଲିଗଲେ। ସେମାନେ ଭାବିଲେ ଯୀଶୁ ଆଉ ଉଠି ପାରିବେ ନାହିଁ। ତେଣୁକରି ସେମାନେ ସୁଗନ୍ଧି ଦ୍ରବ୍ୟ ଧରିକି ଗଲେ। ଏଥିପାଇଁ ନେଇକି ଗଲେ, ଯୀଶୁଙ୍କୁ ମଖେଇ ଦେବେ, ଯୀଶୁଙ୍କୁ ଲଗେଇ ଦେବେ। ଆଜି ମୁଁ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଯେଉଁମାନଙ୍କ ଜୀବନର ପରିସ୍ଥିତି ଖରାପ, ଯେଉଁମାନଙ୍କ ପରିବାରରେ ଅଶାନ୍ତି, ରୋଗଗ୍ରସ୍ତ, ସମସ୍ୟା ଉପରେ ସମସ୍ୟା, ଆଜି ଅନେକ ଲୋକ ଠିକ ଏଇ ପ୍ରକାର ଭାବୁଅଛନ୍ତି, ଯୀଶୁ ଆଉ ସେମାନଙ୍କ ଜୀବନରେ କିଛି କରିପାରିବେ ନାହିଁ, ଯୀଶୁ ଆଉ ସେ ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ ଆଉ କରିପାରିବେ ନାହିଁ। ଯେମିତିକି ମଗଦଲିନୀ ମରିୟମ, ଯାକୁବଙ୍କ ମାତା ମରିୟମ, ସଲୋମି ଭାବିଲେ ଯୀଶୁ ଆଉ ସେ ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ କରିପାରିବେ ନାହିଁ, ଯେଉଁ ଆଶ୍ଚର୍ଯ୍ୟ କାର୍ଯ୍ୟ ସେ ଜୀବିତ ଥିବା ସମୟରେ କରୁଥିଲେ। ମୃତ ଲାଜରକୁ ଯେ ପ୍ରକାର ସେ ମୃତ୍ୟୁ ମୁଖରୁ, ମୃତ୍ୟୁରୁ ବାହାର କଲେ, ଆଉ ଯୀଶୁ କରିପାରିବେ ନାହିଁ। ଜନ୍ମରୁ ଅନ୍ଧ ବ୍ୟକ୍ତିଙ୍କୁ ନୂତନ ଚକ୍ଷୁ ପ୍ରଦାନ କରିଥିଲେ, ଆଉ ସେ କରିପାରିବେ ନାହିଁ। ସେମାନେ ଠିକ ସେ ପ୍ରକାର ଭାବିଲେ ପ୍ରିୟ ପ୍ରଭୁଙ୍କ ଲୋକମାନେ ଯେ ଯୀଶୁ ଆଉ କିଛି କରିପାରିବେ ନାହିଁ, କାରଣ ସେ ମୃତ୍ୟୁ ଶଯ୍ୟାରେ ସେ ପଡିଗଲେଣି, ସେ ଆଉ ଉଠିବେ ନାହିଁ। ଆଜି ମୁଁ କରିବା ପାଇଁ ଚାହେଁ, ଯେଉଁମାନଙ୍କ ପରିବାରରେ ଅଶାନ୍ତି, ଅଭାବ, ଶୈତାନିକ ଯୋଜନା, ଶୈତାନିକ କାର୍ଯ୍ୟ, ଯେଉଁମାନଙ୍କ ପରିବାରରେ ଅନେକ ପ୍ରକାର ଦୁଷ୍ଟାତ୍ମାଙ୍କ ଶକ୍ତି କାର୍ଯ୍ୟ କରୁଅଛି, ଅଶାନ୍ତିରେ ରହୁଅଛନ୍ତି, ରୋଗରେ ରହୁଅଛନ୍ତି, ଆଜି ଯେଉଁମାନେ ଭାବୁଅଛନ୍ତି ଯୀଶୁ ସେମାନଙ୍କ ଜୀବନରେ କିଛି କରିପାରିବେ ନାହିଁ, ଆଜି ସେମାନଙ୍କ ନିମନ୍ତେ ଗୋଟେ ସୁସମ୍ବାଦ ଧରିକି ମୁଁ ଆସିଅଛି। ଏକ ସୁସମ୍ବାଦ ନେଇକି ମୁଁ ଆସିଅଛି ଯେ ବାକ୍ୟ ପ୍ରକାଶ କରେ। ପଦ 4 ଯଦି ମୁଁ ପଢିବି, ଦ୍ୱିତୀୟ ପଏଣ୍ଟ, ପଦ 4। ପଦ 4 ଏ ପ୍ରକାର ଲେଖାଯାଏ, ଏପରି ସମୟରେ ସେମାନେ ଚାହିଁ ଦେଖିଲେ ଯେ ପଥର ଗଢ଼ାଇ ଦିଆଯାଇଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ ଆଉ ସେ ମୃତ୍ୟୁର ବନ୍ଧନରେ ନାହାନ୍ତି। ଦ୍ୱିତୀୟ ପଏଣ୍ଟ ଏହା, 2 ନମ୍ବର ପଏଣ୍ଟ ଏହା ଯେ ଆମମାନଙ୍କ ରାଜା ସେ କବର ଫଟେଇକି ବାହାରି ଅଛନ୍ତି, ସମାଧି ଫଟେଇକି ବାହାରି ଅଛନ୍ତି। ପଦ 4 ପ୍ରକାର ଲେଖାଯାଏ, ସେମାନେ ଦେଖିଲେ ଯେ ପଥର ଘୋଡ଼ାଇ ଦିଆଯାଇଅଛି। ସେମାନେ ଦେଖିଲେ ପ୍ରିୟ ପ୍ରଭୁଙ୍କ ଲୋକମାନେ। ପଦ 5ରେ ପ୍ରକାର ଲେଖାଯାଏ, ଯେଉଁ ସମୟରେ ସେମାନେ ସମାଧି ମଧ୍ୟରେ ପ୍ରବେଶ କଲେ, ଶୁକ୍ଳ ବସ୍ତ୍ର ପରିହିତ ଜଣେ ଯୁବା ଦକ୍ଷିଣ ପାର୍ଶ୍ୱରେ ବସିବା ସେମାନେ ଦେଖିଲେ ଏବଂ ସେଇ ଶୁକ୍ଳ ବସ୍ତ୍ର ପରିହିତ ଯୁବା ଏଇ କଥା କହନ୍ତି, ତୁମ୍ଭେମାନେ କ୍ରୁଶରେ ହତ ନାଜରିତ ଯୀଶୁଙ୍କ ଅନ୍ୱେଷଣ କରୁଅଛ, ସେ ଉଠି ଅଛନ୍ତି, ସେ ଏଠାରେ ନାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ଏହି ସ୍ଥାନରେ ନାହାନ୍ତି। ଯୀଶୁ ସେ ମୃତ୍ୟୁରେ ନାହାନ୍ତି, ସେ ଉଠି ଅଛନ୍ତି। ଆଜିକୁ 2000 ବର୍ଷ ପୂର୍ବେ ସେ କବରସ୍ଥ ହେଲେ, ସେ କ୍ରୁଶରେ ହତ ହେଲେ, କବରସ୍ଥ ହେଲେ ଏବଂ ସେ କବର ଫଟେଇକି ବାହାରି ଅଛନ୍ତି, ସମାଧି ଫଟେଇକି ବାହାରି ଅଛନ୍ତି। ଏହା ଆଜି ଆମମାନଙ୍କ ପାଇଁ ଗୋଟେ ସୁସମ୍ବାଦ ପ୍ରିୟ ପ୍ରଭୁଙ୍କ ଲୋକମାନେ। କରିବା ପାଇଁ ଚାହେଁ, ଯେଉଁମାନଙ୍କ ପରିବାରରେ ଦୁଃଖ, କଷ୍ଟ, ସମସ୍ୟା, ନିରାଶ, ଯେଉଁମାନଙ୍କ ପରିବାରରେ ରୋଗ, ଅଶାନ୍ତି, ଯେଉଁମାନଙ୍କ ପରିବାରରେ ଅଭାବ, ଯେଉଁମାନଙ୍କ ପରିବାରରେ ଶୈତାନ କାର୍ଯ୍ୟ କରୁଅଛି, ଆଜି ସେମାନଙ୍କ ପାଇଁ ଗୋଟେ ସୁସମ୍ବାଦ ଏହା ଯେ ଯୀଶୁ ସେ 2000 ବର୍ଷ ପୂର୍ବେ ସେ ସମାଧି ଫଟେଇକି ବାହାରି ଅଛନ୍ତି, ସେ କବର ଫଟେଇକି ବାହାରି ଅଛନ୍ତି, ସେ ମୃତ୍ୟୁରେ ଆଉ ବନ୍ଧା ହେଇକି ନାହାନ୍ତି, ସେ ଜୀବିତ, ସେ ପୁନରୁତ୍ଥିତ। ଆଜି ଆମମାନଙ୍କ ପାଇଁ ଗୋଟେ ସୁସମ୍ବାଦ ପ୍ରିୟ ପ୍ରଭୁଙ୍କ ଲୋକମାନେ। ସେଦିନ ମେରି ମଗଦଲିନ, ଯାକୁବଙ୍କ ମା ମରିୟମ, ସଲୋମି, ସେମାନେ କେବେ ବି ଚିନ୍ତା କରୁନଥିଲେ ଯେ ତାହାଙ୍କ ପ୍ରଭୁ ଯେଉଁ ପରମେଶ୍ୱର, ଯେଉଁ ସଦା ଯେଉଁ ସ୍ୱର୍ଗର ପ୍ରଭୁ, ଯିଏ ଜୀବିତ ଥିବା ସମୟରେ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଥିଲେ, ସେମାନେ କେବେ ବି ଭାବିନଥିଲେ ଯେ ସେ ମୃତ୍ୟୁରୁ ଉଠିବେ ବୋଲିକି। ସେମାନେ କେବେ ଚିନ୍ତା ବି କରୁନଥିଲେ। ତେଣୁକରି ସେମାନେ ସୁଗନ୍ଧି ଦ୍ରବ୍ୟ କିଣିକି ଆସିଥିଲେ। କିନ୍ତୁ ଯେତେବେଳେ ସେମାନେ ଦେଖିଲେ ଶୁକ୍ଳ ବସ୍ତ୍ର ପରିହିତ ଯୁବା, ସେମାନେ ଦେଖିକି ବିସ୍ମୟ ହେଲେ, ଚକିତ ହେଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାକ୍ୟରେ ପ୍ରକାର ଲେଖାଯାଏ, ସେଇ ଶୁକ୍ଳ ବସ୍ତ୍ର ପରିହିତ ଯୁବା ଏଇ କଥା କହନ୍ତି, ତୁମ୍ଭେମାନେ କ୍ରୁଶରେ ହତ ନାଜରିତୀୟ ଯୀଶୁଙ୍କର ଅନ୍ୱେଷଣ କରୁଅଛ, ସେଠାରେ ନାହାନ୍ତି, ସେ ଉଠି ସାରିଲେଣି, ସେ ମୃତ୍ୟୁର ଲାଙ୍ଗୁଡ଼କୁ ପରାସ୍ତ କରିସାରିଲେଣି। ରେ ମୃତ୍ୟୁ, କାହିଁ ତୋର ବିଜୟ? ମୃତ୍ୟୁ ପରାସ୍ତ ହେଇସାରିଲାଣି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କାହିଁ ତୋର ଶକ୍ତିରେ ମୃତ୍ୟୁ? ମୃତ୍ୟୁ ପରାସ୍ତ ହେଇସାରିଲାଣି, ଯୀଶୁ ଉଠି ସାରିଲେଣି। ଆଜି ଯେଉଁମାନେ ଦୁଃଖରେ, କଷ୍ଟରେ, ସମସ୍ୟାରେ, ନିରାଶରେ ଅଛନ୍ତି, ଆଜି ମୁଁ କରିବା ପାଇଁ ଚାହେଁ, ଯୀଶୁ ଉଠି ଅଛନ୍ତି ଯେ ପ୍ରକାର ଆମେ ଖୁସିରେ ରହୁ। ସେ ଉଠି ଅଛନ୍ତି ଯେ ପ୍ରକାର ଆମେ ଶାନ୍ତିରେ ରହୁ। ସେ ଉଠି ଅଛନ୍ତି ଯେ ପ୍ରକାର ଆମେ ନିରୋଗରେ ଜୀବନ କାଟୁ। ସେ ଉଠି ଅଛନ୍ତି ଯେ ପ୍ରକାର ଆମମାନଙ୍କ ପରିବାରରେ ସମୃଦ୍ଧି ଆସେ। ସେ ଉଠି ଅଛନ୍ତି ଯେ ପ୍ରକାର ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ ହୁଏ। ସେ ଉଠି ଅଛନ୍ତି ଯେ ପ୍ରକାର ଆମେ ଜୀବନ ପାଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ ସେ ମୃତ୍ୟୁର ବନ୍ଧନରେ ନାହାନ୍ତି, ସେ ସମାଧି ଫଟେଇକି ବାହାରି ସାରିଲେଣି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆଜି ଆପଣଙ୍କ ଜୀବନରେ ନିରାଶ କାର୍ଯ୍ୟ କରୁଛି, ପ୍ରଭୁ ମତେ ଦେଖୁଅଛନ୍ତି ନା ନାହିଁ, ପ୍ରଭୁ ମୋ ଜୀବନରେ କାର୍ଯ୍ୟ କରୁଅଛନ୍ତି ନା ନାହିଁ, ଯଦି କୌଣସି ବ୍ୟକ୍ତି ଏହି ସମୟରେ ଭାବୁଅଛନ୍ତି, ମୁଁ କରିବା ପାଇଁ ଚାହେଁ, ପ୍ରିୟ ଭଉଣୀ, ପ୍ରିୟ ଭାଇ, ପ୍ରିୟ ମା, ଆଜି ପ୍ରଭୁ ଆପଣଙ୍କୁ ହିଁ ଦେଖନ୍ତି। ପ୍ରଭୁ ଆପଣଙ୍କ ନିମନ୍ତେ ହିଁ ମୃତ୍ୟୁର ବନ୍ଧନରୁ, ଆପଣଙ୍କ ନିମନ୍ତେ ହିଁ ସେ ସମାଧି ଫଟେଇକି ବାହାରି ଅଛନ୍ତି, ଯେ ପ୍ରକାର ଆପଣ ନୂତନ ଜୀବନ ପାଆନ୍ତି। ଶେଷ କଥା, ତୃତୀୟ ନମ୍ବର ପଏଣ୍ଟ, ଶେଷ କଥା ଏହି ଯେ ଯୀଶୁ ଏଇ କଥା କହନ୍ତି ଯେ ପ୍ରଥମ ଥର ପାଇଁ ମତେ ତୁମେ ଯେଉଁ ପ୍ରକାର ଦେଖିଥିଲ, ପ୍ରଥମ ଥର ପାଇଁ ମତେ ତମେ ଯେ ପ୍ରକାର ଅନୁଭବ କରିଥିଲ, ମୁଁ ଠିକ ସେଇ ଯୀଶୁ ଉଠିଅଛି। ଏହା ଯୀଶୁ ପ୍ରମାଣ ଦିଅନ୍ତି। ପଦ 7 ଯଦି ପଢିବି, ଏ ପ୍ରକାର ଲେଖାଯାଏ, କିନ୍ତୁ ତୁମେମାନେ ଯାଇ ତାହାଙ୍କ ଶିଷ୍ୟମାନଙ୍କୁ ଓ ପିତରଙ୍କୁ କୁହ, ସେ ତୁମ୍ଭମାନଙ୍କ ଆଗେ ଆଗେ ଗାଲିଲୀକୁ ଯାଉଅଛନ୍ତି। ସେ ତୁମ୍ଭମାନଙ୍କୁ ଯେ ପ୍ରକାର କହିଥିଲେ, ସେହିପରି ତୁମେମାନେ ତାହାଙ୍କୁ ସେଠାରେ ଦେଖିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଜାଗାରେ ଗୋଟେ ପର୍ଟିକୁଲାର ପ୍ଲେସର ନାମ ମେନସନ କରାହେଇଛି। ସେ ଜାଗାର ନାମ ହଉଛି ଗାଲିଲି। କାହିଁକି ଯୀଶୁ ଗାଲିଲିକୁ ଯିବା ପାଇଁ ତତ୍ପର ହେଲେ? କାହିଁକି ଶୁକ୍ଳ ବସ୍ତ୍ର ପରିହିତ ଯୁବା ଶିଷ୍ୟମାନଙ୍କୁ ଏଇ କଥା କହିବା ପାଇଁ କହିଲେ, ଯାଅ, ଯୀଶୁ ଗାଲିଲିରେ ତୁମମାନଙ୍କୁ ଭେଟ କରିବେ? ଏଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, କାରଣ ଯୀଶୁ ପ୍ରଥମ ଥର ପାଇଁ ଶିଷ୍ୟମାନଙ୍କୁ ଗାଲିଲିରେ ଭେଟ ହେଲେ। ଯେବେ ପିତର, ଯାକୁବ, ଯୋହନ, ଆନ୍ଦ୍ରିୟ ଯେଉଁ ସମୟରେ ସେମାନେ ମାଛ ଧରୁଥିଲେ, ଯୀଶୁ ପ୍ରଥମ ଥର ପାଇଁ ଗାଲିଲି କୂଳରେ ସେମାନଙ୍କ ସହିତ ଭେଟ ହେଇଥିଲେ। ଏବଂ ଯୀଶୁ ଜଣାଇବା ପାଇଁ ଚାହାନ୍ତି, ପ୍ରଥମ ଥର ପାଇଁ ତୁମେ ଯେବେ ମତେ ଦେଖିଥିଲ, ମୁଁ ଠିକ ସେହି ଯୀଶୁ, ମୁଁ ଉଠିଅଛି। ମୁଁ ଠିକ ସେଇ ଯୀଶୁ, ମୁଁ କବର ଫଟେଇକି ଉଠିଅଛି। ଆଜି ପ୍ରିୟ ପ୍ରଭୁଙ୍କ ଲୋକମାନଙ୍କୁ ମୁଁ ଆଜି ଜଣାଇବା ପାଇଁ ଚାହେଁ ଯେ ପ୍ରଥମ ଥର ପାଇଁ ଆପଣ ଯେବେ ଯେଉଁ ସମୟରେ ଯୀଶୁଙ୍କୁ ଅନୁଭବ କଲେ, ଯେଉଁଦିନ ପ୍ରଥମ ଥର ପାଇଁ ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ବୋଲି ଗ୍ରହଣ କଲେ, ଯେଉଁଦିନ ଯୀଶୁଙ୍କୁ ପ୍ରଥମ ଥର ପାଇଁ ନିଜର ପ୍ରଭୁ ବୋଲିକି ଗ୍ରହଣ କଲେ, ଠିକ ସେଇ ଯୀଶୁ ଆଜି ବି ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିପାରନ୍ତି। କାରଣ ସେ ମୃତ୍ୟୁର ବନ୍ଧନରୁ ସେ ଉଠି ଅଛନ୍ତି, କାରଣ ସେ କବର ଫଟେଇକି ବାହାରି ଅଛନ୍ତି, ସେ ସମାଧି ଫଟେଇକି ବାହାରି ଅଛନ୍ତି। ମୃତ୍ୟୁର ଶକ୍ତି ଯୀଶୁଙ୍କୁ ବାନ୍ଧିକି ରଖିନାହାନ୍ତି, ରଖିନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଯୀଶୁ ଏଇ କଥା ଜଣାନ୍ତି, ଗାଲିଲିରେ ଭେଟ ହବ, ଗାଲିଲିରେ ପୁନର୍ବାର ସାକ୍ଷାତ ହେବ, ଗାଲିଲିରେ ପୁନର୍ବାର ଦେଖା ହବ। ଏଥିପାଇଁ କାରଣ ମୁଁ ଯେଉଁ ଯୀଶୁ ପ୍ରଥମ ଥର ପାଇଁ ତୁମମାନଙ୍କୁ ଭେଟ ହେଇଥିଲି, ମୁଁ ଯେଉଁ ଯୀଶୁ ପ୍ରଥମ ଥର ପାଇଁ ତୁମମାନଙ୍କ ସହିତ ସାକ୍ଷାତ କରିଥିଲି, ମୁଁ ଠିକ ସେଇ ଯୀଶୁ, ମୁଁ ପୁନର୍ବାର ଉଠିଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ସମସ୍ତଙ୍କୁ ପୁନର୍ବାର ଏନକରେଜ କରିବା ପାଇଁ ଚାହେଁ, ଉତ୍ସାହ ଦେବା ପାଇଁ ଚାହେଁ, ଆଜିର ଏଇ ପବିତ୍ର ପୁନରୁତ୍ଥାନର ଦିବସରେ, ରିଜରେକ୍ସନ ଡେରେ ଯୀଶୁ ଉଠି ଅଛନ୍ତି।
ଯୀଶୁ ଆପଣଙ୍କୁ ଭେଟ କରିବା ପାଇଁ ଚାହାନ୍ତି। ଯେଉଁଦିନ ପ୍ରଥମ ଥର ପାଇଁ ଆପଣ ସମସ୍ତେ ପରିତ୍ରାଣକୁ ଚାଖିଲେ, ପରିତ୍ରାଣ ସ୍ୱାଦକୁ ଚାଖିଲେ, ଯୀଶୁଙ୍କ ପରିଚୟ ପାଇଲେ, ଠିକ ସେଇ ଯୀଶୁ ଆଜି ଆପଣଙ୍କୁ ପୁନର୍ବାର ଭେଟ ହେବା ପାଇଁ ଚାହାନ୍ତି। ସେ ମୃତ୍ୟୁ ନାହାନ୍ତି ପ୍ରିୟ ପ୍ରଭୁଙ୍କ ଲୋକମାନେ। ସେ ପୁନର୍ବାର ମୃତ୍ୟୁର ଶକ୍ତିରୁ ବାହାରି ପୁନର୍ବାର ସେ ସମାଧିକୁ ଫଟେଇ, କବର ଫଟେଇ ସେ ପୁନର୍ବାର ଜୀବିତ ହୋଇଅଛନ୍ତି। ଆଜି ସୁସମ୍ବାଦ ଏହା ଯେ ଯୀଶୁ ସେ ଉଠି ଅଛନ୍ତି। ଯଦି ଆପଣଙ୍କ ପରମେଶ୍ୱର, ମୋ ପରମେଶ୍ୱର ଉଠି ଅଛନ୍ତି, ଏହା ଆମମାନଙ୍କ ନିମନ୍ତେ ସୁସମ୍ବାଦ, ସୁସମାଚାର ଯେ ସେ ଏବେ ବି ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିପାରିବେ। ସେ ଏବେ ବି ଆମମାନଙ୍କ ଜୀବନରେ ମହତ୍ କାର୍ଯ୍ୟ କରିବେ, ଅଦ୍ଭୁତ କାର୍ଯ୍ୟ କରିବେ। ଏବେ ବି ଆମମାନଙ୍କ ବନ୍ଧନରୁ ସେ ମୁକ୍ତ କରିପାରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଖୁସିରେ ଆନନ୍ଦରେ ଆଜି ଦିନ ଆମେ ସମସ୍ତେ ଏହି ପବିତ୍ର ଦିବସକୁ ପାଳନ କରୁ। ପ୍ରଭୁ ଏ ସଂକ୍ଷିପ୍ତ ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।